ତୁମ ବାପାଙ୍କର ବଡ ଭାଇକୁ ଆମେ ବଡ ବାପା ଡାକୁ। ଆଚ୍ଛା, ତୁମ ବାପାଙ୍କର ଭଉଣୀକୁ ତମେ ସବୁ କଣ ଡାକ? ଭଉଣୀ, ବାପାଙ୍କର ଭଉଣୀ, ବାପାଙ୍କର ଭଉଣୀ କିଏ? କାହାର କାହାର ଅଛି? ତମ ବାପାଙ୍କର ଭଉଣୀ କାହାର କାହାର ଅଛି କୁହ? ଅଛି ତମର? ବାପାଙ୍କର ଭଉଣୀ ହଉଛନ୍ତି କିଏ? ପିଇସି। କାହାର କାହାର ପିଇସି ଅଛି ହାତ ଟେକିଲ। ହଁ, ପିଇସି ହେଲା। ବାପାଙ୍କର ଭଉଣୀକୁ ଆମେ ପିଇସି ଡାକୁ। କଣ ପିଇସି? କିଏ ଡାକୁଛି ଦେଇ ନା? ତମର ପିଇସି ନାହିଁ? ନାହିଁ। ଦେଇ, ଦେଇ, ହଁ, ଲକ୍ଷ୍ମୀ ଦେଇ, ସୁକୁଟି ଦେଇ, ବଡ ଝିଅ ଡାକୁ। ଆଉ ଗୋଟେ ଝିଅ।
ଲକି, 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 କଣ?
ଲକ୍ଷ୍ମୀ।
କିଏ ତ ପିଇସି, ପିଇସି ନାନୀ।
ତାକୁ କଣ ଡାକୁ? ଫୁକିଆ ଡାକୁ। ଫୁକିଆ ଗୋଟେ, ଫୁକିଆ ଗୋଟେ, ଲକ୍ଷ୍ମୀ ଗୋଟେ, ଆଉ ଗୋଟେ ବଡ ଝିଅ।
ସୁକୁଟି।
ସେମାନେ ହେଲେ କଣ ତମର ଦେଇ ବା ପିଉସୀ। କଣ ତମର ଅଛି? ତମର ଅଛି? ହଁ, ଅଛି ତମର ଦେଇ। ନାନା ଅଛି, ନାନା, ବଡ ନାନା। ଆଉ ପିଇସି?
ଏଇ
ପିଇସି ନାହିଁ।
ମାମା।
ସେଇ ପିଇସି ସେଇମାନେ ହେଲା।
ପୁଅ ସବୁ କହୁଛନ୍ତି।
ଯୋଉ ପିଇସି ତମ ଘରେ ଆସିକି ଅଛି।
ତମର ପିଇସି ଅଛି ନା?
ହଉ ହଉ ହଉ, ବୁଝିପାରିଲ ପ୍ରତ୍ୟୁଷ?
କହୁନୁ।
ତାହେଲେ ବୁଝିପାରିଲ କାହାକୁ ପିଇସି କୁହାଯାଏ, କାହାକୁ ଜେଜ, କାହାକୁ ଅଜା, ବୁଝିପାରିଲ ସବୁ? ବର୍ତ୍ତମାନ ମୁଁ ଯୋଉ ଗପ କହିଲି ମୀନାର ମିଠେଇ ଖିଆ, ତା ଉପରେ କିଛି ପ୍ରଶ୍ନ ପଚାରିବି, ସବୁ ତମେ କହିବ, ହେଲା? ମୀନା ଘରକୁ ମିଠେଇ କିଏ ଆଣିଥିଲେ? ପ୍ରତ୍ୟୁଷ, ପ୍ରତ୍ୟୁଷ, ମୀନା ଘରକୁ ମିଠାଇ କିଏ ଆଣିଥିଲେ? ମୁଁ ପ୍ରତ୍ୟୁଷକୁ ପଚାରିଥିଲି। ହଉ ମୀନା, ହଉ ଶୁଣ, ମୀନା ମିଠେଇ ଖାଇବ ବୋଲି କଣ କଲା? ହଁ, ଆଉ ମିଠେଇ ଖାଇବ ବୋଲି କଣ କଲା? ଦି ହାତ ଏକାଥରକେ ପୁରେଇକି ମିଠା ଆଣୁଥିଲା ନା? ବାହାରିଲା ନାହିଁ। ହଉ, ମୀନାକୁ ଦେଖି ଜେଜେ କଣ କହିଲେ? ଗୋଟିଏ ହାତ ପୁରେଇ ମିଠା ଆଣ। ମୀନା କିପରି ଡବାରୁ ମିଠାଇ ଆଣିଲା? ହଁ, ଗୋଟିଏ ହାତ ପୁରେଇକି ଗୋଟିଏ ମିଠା ଆଣିଲା, ପୁଣି ଆଉ ଗୋଟେ ହାତ ପୁରେଇକି ଆଉ ଗୋଟିଏ ମିଠା ଆଣିଲା, ତାପରେ ଖୁସିରେ ଖାଇଗଲା। ତାହେଲେ ଏଇ ଗପରୁ ତମେ